ନନ୍ଦାହାଣ୍ଡି ବ୍ଲକ ବି ମାଳିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଚିଲିଗୁଡ଼ା ଗ୍ରାମର ଦିବାକର ହରିଜନ ଇଟା ବାଟିବାକୁ ଯାଇ ମୃତ୍ୟୁ ଘଟିଛି। ମୃତ ଯୁବକ ଦିବାକର ହରିଜନ ତାଙ୍କ ସ୍ତ୍ରୀ ଘାସିନୀ ହରିଜନ ଏବଂ ତାଙ୍କର ଚାରି ସାନ ପୁଅ ଝିଅଙ୍କୁ ସାଙ୍ଗରେ ଧରି ମାଲକାନଗିରି ଜିଲ୍ଲାର ଖଇରପୁଟ ବ୍ଲକ ଖେମାପୁର ପଞ୍ଚାୟତ ଅନ୍ତର୍ଗତ ମୁଣ୍ଡାଗୁଡ଼ା ଗ୍ରାମରେ ଇଟା ମାରିବା ପାଇଁ ଯାଇଥିଲେ। କିଛିଦିନ ଧରି ଦିବାକରଙ୍କୁ ଜ୍ୱର ଲାଗି ରହିବାରୁ ଶନିବାର ଦିନ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ସେଠାରେ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରୁ ଶନିବାର ରାତି 3ଟା ସମୟରେ ତାଙ୍କର ମୃତ୍ୟୁ ଘଟିଥିଲା। ମୃତ୍ୟୁ ପରେ ସ୍ୱର୍ଗରଥ ଗାଡ଼ି ଦ୍ୱାରା ମରଶରୀରକୁ ନିଜ ଜନ୍ମ ମାଟି ଚିଲିଗୁଡ଼ା ଗ୍ରାମରେ ରବିବାର 12ଟା ସମୟରେ ପହଞ୍ଚାଇ ଦିଆଯାଇଥିଲା। ଦିବାକରଙ୍କ ପରିବାର କହିଲେ ତାଙ୍କ ସ୍ତ୍ରୀ, ଚାରି ପୁଅ ଝିଅ ଯଥା ସବିତା, ସଞ୍ଜୟ, କବିତା ଓ କାବେରୀ। ପରିବାର ଭିତରେ କେବଳ ଦିବାକର ହିଁ ମୁଖ୍ୟ ରୋଜଗାରକ୍ଷମ ଯୁବକ ଥିଲେ। ଏବେ ତାଙ୍କ ମୃତ୍ୟୁ ପରେ ସାନ ସାନ ପିଲାଛୁଆଙ୍କୁ ନେଇ କେମିତି ଭରଣ ପୋଷଣ କରିବେ ବୋଲି ସ୍ତ୍ରୀ ଘାସିନୀ ହତାଶ ହୋଇପଡ଼ିଛନ୍ତି। ଗ୍ରାମବାସୀ ପରିବାରକୁ ସରକାରୀ ଆର୍ଥିକ ସହାୟତା ଯୋଗାଇ ଦିଆଯାଉ ବୋଲି ଅନୁରୋଧ କରିଛନ୍ତି। ଏ ବିଷୟରେ ନନ୍ଦାହାଣ୍ଡି ଜୋନ୍ 2 ଜିଲ୍ଲା ପରିଷଦ ସଭ୍ୟ ଅରୁଣ କୁମାର ମିଶ୍ର ଖବର ପାଇ ଦୁଃଖୀ ପରିବାରକୁ ଭେଟି ସାନ୍ତ୍ୱନା ଦେଇ ନନ୍ଦାହାଣ୍ଡି ତହସିଲଦାର ଚନ୍ଦ୍ର ଦାସ ମହାନନ୍ଦିଆକୁ ଅବଗତ କରାଇଥିବାରୁ ତହସିଲଦାର ମହାଶୟ ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ସହାୟତା ରାଶି ଯୋଗାଇ ଦେଇଛନ୍ତି।